ଦୁଇ ଜଣ ପୁରୁଷଙ୍କ ମିଳନରେ କେଉଁଦିନ ସନ୍ତାନ ଉତ୍ପନ୍ନ ହେଇଥିଲା, ଆଜି ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ମୁଁ ବାଢ଼ିବି। ଦୁଇ ଜଣ ପୁରୁଷଙ୍କ ମିଳନରୁ କେମିତି ସନ୍ତାନ ଜନ୍ମ ନେଲା? ଯଦି ଜନ୍ମ ନେଲା, ଗର୍ଭଧାରଣ କେମିତି ହେଲା? ଯଦିଓ ଦୁଇ ଜଣ ପୁରୁଷଙ୍କ ମିଳନରୁ ସନ୍ତାନ ଉତ୍ପନ୍ନ ହେଲା, କେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ଘଟଣା ଘଟିଲା? ଦୁଇ ଜଣ ଯଦି ପୁରୁଷ ମିଳନ ହେଲାରୁ ଇଏ ସନ୍ତାନ ଉତ୍ପନ୍ନ ହେଲା ଆମ ପୁରାଣ ମଧ୍ୟରେ, ତେବେ ଜଣେ ହେଲେ ଦେବଦେବ ମହାଦେବ, ଆଉ ଜଣେ ପୁରୁଷ ଜଣକ, ପୁରୁଷ ଦେବତା ଜଣକ କିଏ? ପ୍ରକୃତରେ ଏମିତି ସମୟ ଆସି ପହଞ୍ଚିଲା, ଦୁଇ ଜଣ ପୁରୁଷଙ୍କ ମିଳନରୁ ସନ୍ତାନ ଜନ୍ମ ନହେଲେ ଇଏ ଧରାରେ ଶାନ୍ତି ପ୍ରତିଷ୍ଠା ହେଇପାରିବ ନା ବୋଲି ସମସ୍ୟା ଆସିଛି। ତେବେ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ଯେଉଁ କଥାବସ୍ତୁ ମୁଁ ଉପସ୍ଥାପନ କରିବାକୁ ଯାଉଛି, ଆସନ୍ତୁ ଜାଣିବା ପ୍ରକୃତ କେଉଁଦିନ ଏ ପ୍ରକାର ଘଟଣା ଘଟିଲା। ସେ ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଆପଣମାନଙ୍କ ଆଗରେ ଓଲଟଉଛି। ଯେତେବେଳେ ମହିଷାସୁରର ବିନାଶ ହୋଇଯାଇଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଯେତେବେଳେ ଅତ୍ୟାଚାର ଆରମ୍ଭ କରିଥିଲା ମହିଷାସୁର, ସେ ମହିଷାସୁରକୁ ବିନାଶ କରିବା ପାଇଁ ଜଗଜ୍ଜନନୀ ଆଦ୍ୟା ଶକ୍ତି ମହାମାୟୀ ଦଶଭୁଜା ଦୁର୍ଗା ଅବତୀର୍ଣ୍ଣା ହୋଇ ସେ ଦୁଷ୍ଟ ମହିଷାସୁରକୁ ଦଳନ କରିଛନ୍ତି। ମହିଷାସୁରର ମୃତ୍ୟୁ ପରେ ମହିଷାସୁରର ଭଗ୍ନୀ ବା ଭଉଣୀ ଯିଏ ହେଉଛି ମହିଷୀ, କ୍ରୋଧରେ ଜର୍ଜରିତ ହେଲା ମହିଷୀ। ଭାତୃହନ୍ତାର ପ୍ରତିଶୋଧ ନେବା ପାଇଁ ମହିଷୀ ଆଜ୍ଞା ଘୋର ତପ ଆଚରଣ କଲା। ଇଏ ହେଉଛି ମହିଷାସୁରର ଭଉଣୀ। ମହିଷାସୁରର ଭଉଣୀ ଯେତେବେଳେ ଘୋର ତପ ଆଚରଣ କଲେ ବ୍ରହ୍ମାଙ୍କ ନିକଟରେ, ଏକ ଭାବ, ଏକ ମନ, ଏକ ପ୍ରାଣରେ ଯେତେବେଳେ ଧ୍ୟାନରତ ହେଲା ମହିଷୀ, ବ୍ରହ୍ମଦେବ ଆସି ଯେତେବେଳେ ଆବିର୍ଭାବ ହେଇଯାଇଛନ୍ତି ମହିଷୀଙ୍କ ନିକଟରେ, ଆରେ କଣ ମାଗୁଛୁ? ମହିଷୀ ଆଜି ଆଜ୍ଞା ଭାତୃହନ୍ତାର ପ୍ରତିଶୋଧ ନେବା ଉଦ୍ଦେଶ୍ୟ ବା ରଖି ଅନ୍ତର ମଧ୍ୟରେ କହିଲେ, ହେ ପ୍ରଭୁ, ଯେତେବେଳେ ଆପଣ ଆବିର୍ଭାବ ହେଇଛନ୍ତି, ହେ ବ୍ରହ୍ମଦେବ, ଆପଣ ମୋତେ ଅମର ବର ପ୍ରଦାନ କରନ୍ତୁ। ଆଶ୍ଚର୍ଯ୍ୟ ହେଇଗଲେ ବେଦପତି ବ୍ରହ୍ମା। କହିଲେ, ଇଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଗୋବିନ୍ଦ। ପବିତ୍ର ଭାଗବତ ପ୍ରମାଣ ଦେଇଛନ୍ତି, ଦେବତା ହେଲେ ହେ ମରଇ ଗୋବିନ୍ଦ। ଇଏ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ନେଲା ମାତ୍ରକେ ମୃତ୍ୟୁ ନିଶ୍ଚିତ ସମ୍ଭବ, ମୃତ୍ୟୁ ନିଶ୍ଚିତ ହୋଇବ, ଏ କଥା କେବେ ଅନ୍ୟଥା ହେବ ନା। ତେଣୁ ଅମର ବର ଦେବାର ଶକ୍ତି ମୋର ନାହିଁ। ବ୍ରହ୍ମଦେବ ପ୍ରଚାର କଲେ, ପ୍ରସାର କଲେ ବା ଆଜି ପ୍ରକାଶ କଲେ, ହେ ମହିଷୀ, ତମେ କେବେ ଅମରତ୍ୱ ପାଇପାରିବନି। ତେଣୁ ମହିଷୀ ମନେ ମନେ ବିଚାର କଲା, ଇଏ ତ ଦାନବ କୂଳ। ତେଣୁ ମନେ ମନେ ଅନ୍ତର ମଧ୍ୟରେ ଯେଉଁ କପଟତା ରଖି ଆଜି ଚିନ୍ତା କଲା, ଏମିତି ଗୋଟାଏ ବର ମାଗିବି, ଯେଉଁ ବର ମାଗିଲେ କଦାପି ସେ ବର ସମ୍ଭବ ହବ ନାହିଁ, ତେଣୁ ମୁଁ ମୋର ମୃତ୍ୟୁ ମଧ୍ୟ ମୋ ପାଖରେ ପହଞ୍ଚି ପାରିବନି। କହିଲେ, ହେ ବ୍ରହ୍ମଦେବ, ଆପଣ ଯଦିଓ ଅମର ବର ମତେ ପ୍ରଦାନ ନ କରିବେ, ଆପଣ ଏଇ ବର ପ୍ରଦାନ କରନ୍ତୁ, ଦୁଇ ଜଣ ପୁରୁଷଙ୍କ ମିଳନରୁ ଯେଉଁ ସନ୍ତାନ ଉତ୍ପନ୍ନ ହବ, ସେଇ ସନ୍ତାନ ହସ୍ତରେ ମୋର ମୃତ୍ୟୁ ହେବ। ନିରୁପାୟ ହୋଇ ବ୍ରହ୍ମଦେବ ସେଦିନ ତଥାସ୍ତୁ କହିଲେ, ନିଶ୍ଚିତ ତମର ଆଶା ପୂର୍ଣ୍ଣ ହବ। ଆଶୀର୍ବାଦ ପ୍ରଦାନ କରିଦେଲେ। ବରପ୍ରାପ୍ତ ହେଇଗଲେ ମହିଷୀ। ଚିନ୍ତା କଲେ, ଇଏ ସଂସାରରେ କୋଉଦିନ ନାରୀ ପୁରୁଷ ଉଭୟଙ୍କର ମିଳନ ନହେଲେ ସନ୍ତାନ ଉତ୍ପନ୍ନ ହେବା ସମ୍ଭବ ନୁହଁ। ତେଣୁ ମହିଷୀ ମନେ ମନେ ବିଚାର କଲେ, କଦାପି ମୋର ମୃତ୍ୟୁ ସମ୍ଭବ ନୁହଁ। କେବେ ଦୁଇ ଜଣ ପୁରୁଷଙ୍କ ମିଳନରୁ ସନ୍ତାନ ଉତ୍ପନ୍ନ ହବ ନା ମୁଁ ମୃତ୍ୟୁ ମୁଖରେ ପଡ଼ିବି? ବେଶ ଆଜ୍ଞା ଅତ୍ୟାଚାର ଅନ୍ୟାୟ ଚଳେଇଲା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ। ପୁଣି ଅତ୍ୟାଚାର ଆରମ୍ଭ କଲା ଆଜି ମହିଷୀ। ମହିଷାସୁରର ଭଉଣୀ ମହିଷୀ ଯେତେବେଳେ ବ୍ରହ୍ମାଙ୍କ ନିକଟରୁ ବର ଲାଭ କରିଛି, ଅତ୍ୟାଚାର ଉତ୍ପୀଡ଼ନ ଆରମ୍ଭ କଲା। ତେଣୁ ଦେବତାମାନଙ୍କର ପୁଣି ଆତଙ୍କ ସୃଷ୍ଟି ହେଲା। ତେଣୁ ସର୍ବେ ହୋଇଲେ ଏକ ମୁଖ ଗୋବିନ୍ଦ, ବୋଇଲେ ନାରାୟଣ ରଖ ଗୋବିନ୍ଦ। ତେଣୁ ଦେବତା ମାନଙ୍କର ପୁଣି ଯେତେବେଳେ ମହିଷାସୁରର ଉତ୍ପାତ ସମୟରେ ଯେମିତି ଭୀତଗ୍ରସ୍ତ ହୋଇଥିଲେ ଦେବତା ମଣ୍ଡଳୀ, ଶରଣ ପଶିଲେ ଆଦ୍ୟାଶକ୍ତି ଯୋଗ ମାୟାଙ୍କ ନିକଟରେ, ଆଜି ମଧ୍ୟ ସେଇ ସମୟ ଆସି ପହଞ୍ଚିଲା। ମହିଷୀର ଅତ୍ୟାଚାର ବଢି ବଢି ଚାଲିଲା। ତେବେ ଆପଣ ଆଜି ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଯେଉଁ କଥାବସ୍ତୁକୁ ଶ୍ରବଣ କରୁଛନ୍ତି, ଦୁଇ ଜଣ ପୁରୁଷଙ୍କ ମଧ୍ୟରେ ମିଳନ ହେଲେ, ସନ୍ତାନ ଉତ୍ପନ୍ନ ହେଲେ ଇଏ ମହିଷୀର ହବ ବିନାଶ। ତେବେ ଜଣେ ହେଲେ ଦେବଦେବ ମହାଦେବ, ଆଉ ଜଣେ ପୁରୁଷ ଦେବତା ଜଣକ କିଏ, କେମିତି ଭାବରେ ସନ୍ତାନ ଉତ୍ପନ୍ନ ହେଲେ, ଆସନ୍ତୁ ଜାଣିବା। ଯେତେବେଳେ ଦେବତା ଏବଂ ଅସୁର ମିଶି ସମୁଦ୍ର ମନ୍ଥନ କରିବା ପାଇଁ ସିଦ୍ଧାନ୍ତ ନେଲେ, ବାସୁକୀ ନାଗ ହେଲା ରଜ୍ଜୁ ଏବଂ ମନ୍ଦରଗିରି ପର୍ବତ ହେଲା ଖୁଆଦଣ୍ଡ। ସମୁଦ୍ର ମନ୍ଥନ ଯେତେବେଳେ ହେଲା, ସମୁଦ୍ର ମନ୍ଥନୁ ଜାତ ଉଚ୍ଚଶ୍ରବା ଐରାବତ, ଲକ୍ଷ୍ମୀ ପାରିଜାତ ଆଜି ଦେବତା ନେଲେ। ଯେଉଁ ସବୁ ଅପୂର୍ବ ବସ୍ତୁ ପ୍ରାପ୍ତ ହେଲା ସମୁଦ୍ର ମନ୍ଥନରୁ, ପ୍ରଥମ ପାବଛରେ ସବୁ ଦେବତା ମାନେ ନେଲେ। ଯେତେବେଳେ ଦେବତା ମାନେ ନେଲେ, ପୁଣି ଆସିଲା ଆଜ୍ଞା ଅମୃତ ଭାଣ୍ଡ, ସୁଧା ଭାଣ୍ଡ ଦେଖି ଦାନବେ ବୋଇଲେ ନିଶ୍ଚୟ ଏହା ଆମ୍ଭର ଲାଭେ। ଯେତେବେଳେ ଅମୃତ ଭାଣ୍ଡଟା ଆସିଛି, ଦାନବ ମାନେ କହିଲେ, ଇଏ ଦେବତା ମାନେ ତମେ ତ ସବୁ ନେଲଣି, ଇଏ ଅମୃତ ଭାଣ୍ଡକୁ ତମକୁ କେବେ ଆମେ ଦବୁ ନା, ଇଏ ଅମୃତ ଭାଣ୍ଡ ହଉଛି ଆମର। ଅମୃତ ଭାଣ୍ଡ ଯେତେବେଳେ ନେଇଗଲେ ଦାନବ ମାନେ, ପୁଣି ସମସ୍ୟା ପହଞ୍ଚିଲା। ଚିନ୍ତା କଲେ ଦେବତା ମାନେ, ଇଏ ଅମୃତକୁ ଯଦି ଦାନବ ମାନେ ସବୁ ଖାଇବେ ବା ଅମୃତ ଭକ୍ଷଣ କରିବେ, ସବୁ ଅମରତ୍ୱ ପ୍ରାପ୍ତି ହେବେ। ତେଣୁ ସେମାନଙ୍କର ବଢି ଚାଲିବ, ତାଙ୍କର ପ୍ରାଦୁର୍ଭାବ ବଢି ବଢି ଚାଲିବ, ପୁଣି ଅସହ୍ୟ ହେବ, ଇଏ ଧରାବକ୍ଷରେ ପୁଣି ଅନ୍ୟାୟ ଉତ୍ପୀଡ଼ନ ବଢି ଚାଲିବ। ସେତିକି ବେଳେ ମୋହିନୀ ବେଶକୁ ଧାରଣ କରିଥିଲେ ଅନ୍ତର୍ଯାମୀ ପ୍ରଭୁ ନାରାୟଣ। ଯେତେବେଳେ ମୋହିନୀ ବେଶକୁ ଧାରଣ କଲେ, ଅମୃତ ବଣ୍ଟନ କରିବା ଉଦ୍ଦେଶ୍ୟରେ ପହଞ୍ଚିଗଲେ ଦାନବମାନଙ୍କ ନିକଟରେ। ତମେ କହିଲେ, ତମେ ପରସ୍ପର ମଧ୍ୟରେ କାହିଁକି ଗଣ୍ଡଗୋଳ କରୁଛ? ଇଏ ଅମୃତଙ୍କୁ ତମ ଦେବତା ଅସୁର ସମସ୍ତଙ୍କ ଭାଗରେ ମୁଁ ସମାନ ଭାବରେ ବାଣ୍ଟି ଦେବି, ତମେ ସବୁ ଅମୃତ ପାନ କରିବ। ତେଣୁ ଯେତିକି ବେଳେ ମୋହିନୀ ବେଶକୁ ଧାରଣ କରିଥିଲେ ସେଇ ନାରାୟଣ, ସେ ନାରାୟଣଙ୍କର ମୋହିନୀ ରୂପ, ନାରୀ ରୂପକୁ ଆଜ୍ଞା ନାରାୟଣ ହେଲେ ନାରୀ। ତେଣୁ ଯେଉଁଦିନ ନାରାୟଣ ନାରୀ ରୂପକୁ ଧାରଣ କଲେ, ଦେବଦେବ ମହାଦେବ ଏବଂ ମୋହିନୀଙ୍କ ମିଳନରୁ ଜଣେ ସନ୍ତାନ ଜନ୍ମ ଲାଭ କରିଥିଲେ। ଏ କଥାକୁ ଆମ ପୁରାଣ ପ୍ରମାଣ ଦିଏ। ଯେଉଁ ସନ୍ତାନ ଜଣକ ଜନ୍ମଗ୍ରହଣ କଲେ, ସେ ହେଲେ ହରିହର କାନ୍ତା। ତେଣୁ ଯେଉଁ ମୋହିନୀ ଏବଂ ଦେବଦେବ ମହାଦେବ ଉଭୟଙ୍କ ମିଳନରୁ ଯେଉଁ ସନ୍ତାନ ଉତ୍ପନ୍ନ ହେଲେ, ଆମ ପୁରାଣ ପ୍ରମାଣ ଦିଏ ସିଏ ହେଉଛନ୍ତି ହରିହର କାନ୍ତା। ଯେଉଁ ମହିଷୀର ଉତ୍ପାତ ବଢ଼ି ବଢ଼ିକା ଚାଲିଥିଲା, ଇଏ ମହିଷାସୁରର ଭଉଣୀ ମହିଷୀର ଉତ୍ପାତ ଯେତେବେଳେ ବଢ଼ି ବଢ଼ି ଚାଲିଥିଲା, ଏ ଯେଉଁ ହରିହର କାନ୍ତା ମୋହିନୀ କନ୍ୟା ଏବଂ ଦେବଦେବ ମହାଦେବଙ୍କ ମିଳନରୁ ଏ ଯେଉଁ ହରିହର କାନ୍ତା ଜନ୍ମଗ୍ରହଣ କଲେ, ସେ ହରିହର କାନ୍ତା ମହିଷୀକୁ ବିନାଶ କରି ଏ ଧରାବକ୍ଷରେ ପୁଣି ଶାନ୍ତି ଫେରେଇ ଆଣି। ତେଣୁ ଇଏ ହେଉଛନ୍ତି ପ୍ରକୃତରେ ଏ ହରିହର କାନ୍ତାଙ୍କ ଯୋଗୁଁ ଇଏ ଉଭୟ ପୁରୁଷଙ୍କ ମିଳନରୁ ବା ନାରାୟଣଙ୍କର ହେଲା ମୋହିନୀ ବେଶ ଏବଂ ଦେବଦେବ ମହାଦେବଙ୍କ ମିଳନରୁ ଇଏ ଜନ୍ମଗ୍ରହଣ କରି ମହିଷୀକୁ ବିନାଶ କରି ପୁଣି ଧର୍ମରାଜ୍ୟ ପ୍ରତିଷ୍ଠା କଲେ, ଧରାବକ୍ଷରେ ଶାନ୍ତି ଫେରି ଆସିଲା। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନେ ଶ୍ରବଣ କରୁଛନ୍ତି ପୁରାଣ ରହସ୍ୟ ମାଧ୍ୟମରେ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କ୍ୱଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।